ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବିଶିଷ୍ଟ ମୂଲ୍ୟାୟନ ବିଭିନ୍ନ ବ୍ଲକସ୍ତରୀୟ ସମସ୍ତ ଶିକ୍ଷାମଣ୍ଡଳ ଅଧୀନରେ ଆୟୋଜିତ ହେଉଥିବା ବେଳେ ତିର୍ତ୍ତୋଲ ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ ମଣିଚରଣ ସାରଳା ଏକାଡେମୀ ବିଦ୍ୟାଳୟ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଏହିପରି ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କ ସଫଳତା ଏବଂ ଭାରତର ଉନ୍ନତିରେ ସେମାନଙ୍କର ଅବଦାନ ବିଷୟ ଉପରେ ସାଧାରଣ ଜ୍ଞାନ, ପୋଷ୍ଟର ଉପସ୍ଥାପନା, ରଚନା ଲିଖନ ଆଦି ଉଭୟ ଓଡ଼ିଆ ଓ ଇଂରାଜୀରେ ଲିଖିତ ଭାବେ କରାଯାଇଥିବାର ଦେଖିବାକୁ ମିଳିଥିଲା। ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଇଂରାଜୀ ଓଡ଼ିଆରେ ରଚନା ଲିଖନ ଓ ପୋଷ୍ଟର ଉପସ୍ଥାପନା ବିଷୟ ରଖାଯାଇଥିବା ବେଳେ ଏକାଦଶ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କ ପାଇଁ ପୋଷ୍ଟର ଉପସ୍ଥାପନା ସହିତ ସାଧାରଣ ଜ୍ଞାନ ପ୍ରତିଯୋଗିତା ରଖାଯାଇଥିଲା। ତିର୍ତ୍ତୋଲ ବ୍ଲକ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ ଉକ୍ତ ଦକ୍ଷତା ବିକାଶ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଉପଶିକ୍ଷାଧିକାରିଣୀ ତଥା ବିଆର୍ସି ବିଷ୍ଣୁପ୍ରିୟା ଦେବୀ ଏବଂ ଅଖଣ୍ଡଳ କ୍ଲଷ୍ଟରର ସିଆର୍ସିସି ଦୀପକ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ପରିଚାଳନାଗତ ସକ୍ରିୟ ସହଯୋଗ କରିଥିଲେ। ସମସ୍ତ କ୍ଲଷ୍ଟରର ସିଆର୍ସିସି ଯଥା ରଶ୍ମି ରଞ୍ଜନ ନାୟକ, ପ୍ରଣବ କୁମାର ସାହୁ, ଚିତ୍ତରଞ୍ଜନ ଦାସ, ରାଜେଶ ଖଟୁଆ, ସଞ୍ଜୟ କୁମାର ବାରିକ, ଦୀପକ କୁମାର ବିଶ୍ୱାଳ, ସ୍ମୃତି ରଞ୍ଜନ ନାୟକ ପ୍ରମୁଖ ଅନ୍ୟ ପଦାଧିକାରୀମାନେ। ଏକ ଘଣ୍ଟା ଅବଧିର ଏହି ପ୍ରତିଯୋଗିତା ସଫଳତାର ସହିତ ଶେଷ ହୋଇଥିବା ବେଳେ ପ୍ରତିଯୋଗୀମାନଙ୍କ ମଧ୍ୟରୁ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷାର୍ଥୀ ଜିଲ୍ଲାସ୍ତରକୁ ଚୟନ ହେବେ ବୋଲି ପ୍ରତିଯୋଗିତାର ମୁଖ୍ୟ ପରିଚାଳକ ଦୀପକ କୁମାର ମହାନ୍ତି ଆମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଥିଲେ।
ଦିଅନ୍ତୁ।
ମୁଁ ଦୀପକ କୁମାର ମହାନ୍ତି, CRCC Akhandal government UPS cluster.
ଏମ.ଏସ.ଏକାଡେମୀରେ ଆପଣ ଯେଉଁ ପ୍ରୋଗ୍ରାମ ହେଉଛି ପିଲାଙ୍କର, ସେ କ'ଣ ସେ ପ୍ରୋଗ୍ରାମ?
ଏଇଟା 18th ପ୍ରବାସୀ ଭାରତୀୟ ଦିବସ, ଯାହା ପାଳନ ହେବାକୁ ଯାଉଛି ଆଗାମୀ ଦିନରେ ଭାରତ ସରକାରଙ୍କ ଉପକ୍ରମରେ, ତାରି କଣ୍ଟିନ୍ୟୁଏସନରେ ଏଇ ପ୍ରୋଗ୍ରାମ ହେଉଛି। ସ୍କୁଲ ଲେବୁଲ୍ କମ୍ପିଟିସନ୍ ହେଇଥିଲା, ତାପରେ ବ୍ଲକ ଲେବୁଲ୍, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ କମ୍ପିଟିସନ୍ ଯେଉଁ ହେବ ବିଭିନ୍ନ ଇଭେଣ୍ଟରେ। ଆଜି ତାରି ଆୟୋଜନରେ ଆମର ବ୍ଲକ ଲେବୁଲ୍ ଯେଉଁ କମ୍ପିଟିସନ୍ଟା ହେଉଛି।
କେତେଟା ଇଭେଣ୍ଟରେ ହେଉଛି?
ଇଭେଣ୍ଟ ହେଉଛି ଆମର ଅଷ୍ଟମ ଶ୍ରେଣୀ ଗୋଟେ ଗ୍ରୁପ୍, ତାଙ୍କର ଅଛି ଆଜି ଏସେ ରାଇଟିଂ ଓଡ଼ିଆ ଆଉ ଇଂଲିଶ ଆଉ ପୋଷ୍ଟର କମ୍ପିଟିସନ୍। ନବମ ଦଶମ ଶ୍ରେଣୀର ଗୋଟେ ଗ୍ରୁପ୍, ତାଙ୍କର ମଧ୍ୟ ସେଇ ଓଡ଼ିଆ, ଇଂଲିଶ ଏସେ ରାଇଟିଂ ଆଉ ପୋଷ୍ଟର କମ୍ପିଟିସନ୍। ଆଉ +2, ମାନେ 11th 12th class ପାଇଁ ଆପଣଙ୍କର ରହୁଛି quiz competition Odia English with cycling competition and poster, ଯେଉଁଟା ଆମର ପ୍ରିପାରେସନ୍ ପ୍ରେଜେଣ୍ଟେସନ୍। ତ ଏଇଭଳି ଏତିକି ଇଭେଣ୍ଟରେ ଆମର
କେତେ ପିଲା ଆଭେଲେବୁଲ୍ ଅଛନ୍ତି?
ଆମର ପ୍ରତି ସ୍କୁଲ ଲେବୁଲରୁ ଯେଉଁମାନେ ସିଲେକ୍ସନ୍ ହେଇକି ଆସିଛନ୍ତି ପିଲାମାନେ, ତଥାପି ଆମ ବ୍ଲକର 50ରୁ ଉର୍ଦ୍ଧ୍ୱ ପିଲା ଆଜି ଏଠି ପାର୍ଟିସିପେଟ୍ କରୁଛନ୍ତି।
ଯିଏ ଏଠୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେ କେଉଁଠି ଜିଲ୍ଲା?
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନାହିଁ, କେବଳ ଫାର୍ଷ୍ଟ ପୋଜିସନ୍ ପିଲାମାନେ ପ୍ରତି ଇଭେଣ୍ଟର ଯେଉଁମାନେ ଅଛନ୍ତି, ସେମାନେ ଆଜି ଯିବେ ଡିଷ୍ଟ୍ରିକ୍ଟ ଲେବୁଲ୍ ପାର୍ଟିସିପେଟ୍ କରିବେ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲରେ ହେବ। ଆଗାମୀ ଦିନରେ ସେଇଟା ସୂଚନା ଦିଆଯିବ। ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲରୁ ଆସିଲେ ଆମେ ଜଣେଇବୁ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।